ଚାଲି ଚାଲି ଗାଣ୍ଡି ଫାଟିସ୍।
ଏ ନାରୀ ଜାତି କଣ?
ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲୁ, ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଥିଲୁ ଯାହାର ନାଁ ହେଉଛି, ନା ନା, ମୁଁ କହିବିନି, ଭିଡ଼ିଓ ଲାଷ୍ଟରେ ସେଇଟା ଶୁଣିବେ। ଓକେ, ତ ଏଇଠି ଆମର ପିଲାମାନେ ଟିଙ୍ଗ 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 ହେଇକି ଉପରକୁ ପଳାଉଥିଲେ, କିନ୍ତୁ ମୁଁ ଧୀରେ ସୁସ୍ଥେ ଯାଇ ଆପଣମାନଙ୍କୁ ଭଲ ଭାବରେ ଏଇ ଜାଗାର ଦୃଶ୍ୟ ଦେଖାଉଥିଲି। ସେଥିପାଇଁ ଲାଇକ୍ ଟିକେ କରିଦେବେ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଯିଏ ସବୁ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଓକେ, ତ ଏଇଠି ଟିକେ ଆମେ ମଧୁ, ମୁଁ ଆଉ ସବୁ ସାଙ୍ଗମାନେ ମଜା ନେଇଥିଲୁ। ମୁଁ ଟିକେ ଅଧିକ ଭାବୁଛି ମଜା ନେଇଥିଲି। ତାପରେ ଆଜ୍ଞା ଚାଲି ଚାଲି ଟିକେ ଆମେ ଥକି ପଡ଼ିଥିଲୁ। ଏଇଠି ଟିକେ ଆମେ ବସି ଯାଇଥିଲୁ, ମାନେ ବ୍ରେକ୍ ନେଇଥିଲୁ। ଏଇଠି ଟିକେ ଆମେ କିଛି ବି ଖାଇ। ସାଙ୍ଗମାନେ, ଏଇ ଜାଗାଟାର ନାଁ ହେଉଛି ଅଶୋକଝର, ଯେଉଁଟାକି ଆମ ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ। ତ ଯେଉଁମାନେ ବି ଚାହୁଁଛନ୍ତି ବୁଲିବା ପାଇଁ, ଜଲ୍ଦି ଜଲ୍ଦି ଯାଆନ୍ତୁ, ବୁଲାବୁଲି କରିକି ଆଉ ଏନ୍ଜୟ କରିକି ଆସନ୍ତୁ। ଆମେ ତ ଅଲରେଡ଼ି ଆସି ସାରିଲୁ। ସାଙ୍ଗମାନେ, ଆଉ କ'ଣ ଭାବୁଛନ୍ତି? ଜଲ୍ଦି ଜଲ୍ଦି ଅଶୋକଝର ମାଉଣ୍ଟେନ୍ ଯାଆନ୍ତୁ, ବୁଲାବୁଲି କରିକି ଆଉ ଏନ୍ଜୟ କରିକି ଆସନ୍ତୁ। ଆମେ ତ ଫାଇନାଲ୍ ଆସିଗଲୁ। ତାପରେ ଆଜ୍ଞା ପ୍ରବଳରୁ ପ୍ରବଳ ଭୋକ ଆସିଥିଲା, ତ ପଳେଇ ଆସିଲୁ ଏଠି ଖାଇବା ପାଇଁ। ଆଉ ଖାଇବା ତ ପାଖରେ ପହଞ୍ଚୁ ପହଞ୍ଚୁ ଆମକୁ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଟାଇମ୍ ଆସିଯାଇଥିଲା। ଘରେ ବି ୱାର୍ଣ୍ଣିଂ ଆଜ୍ଞା ଦେଇଦେଇଥିଲେ ସନ୍ଧ୍ୟା ପୂର୍ବରୁ ଘରକୁ ଆସିବା ପାଇଁ। ତ ଖାଇ ପିଇ ଘରକୁ ଆସିଥିଲୁ।